ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଟିକେ କଥା ହେବା। ମଣିଷ ଦୁଇଟା ପରିସ୍ଥିତିରେ ବହୁତ କଟୁ କଥା କହିଦିଏ ଆଉ ତାପରେ ଜଣାପଡ଼େ କି ପରିଣତି କ'ଣ ହେବ ବା କ'ଣ ହେଇଥାଏ। ଯେତେବେଳେ ମଣିଷ ବହୁତ ଦୁଃଖରେ ଥାଏ, ବହୁତ ଇମୋସନାଲ୍ ଥାଏ, ବହୁତ ଅପସେଟ୍ ଥାଏ, କିମ୍ବା ଯେତେବେଳେ ମଣିଷ ବହୁତ ରାଗିକି ଥାଏ, ବହୁତ କ୍ରୋଧରେ ଥାଏ, ସେତେବେଳେ ସେ ବହୁତ ଅପଶବ୍ଦ କହିଦିଏ, ଯାହାକି ତାର ମାନେ ନଥାଏ ସେ ଶବ୍ଦର, କିନ୍ତୁ ଆପଣ କହିଦେଇକି ପଳାନ୍ତି। ଆମେ ଅଧିକାଂଶ ସମୟ କହୁନା, ଆମେ ରାଗି କହିଦେଲୁ, ଆମର ସେ ମିନିଂ ନଥିଲା। ସତ କଥା, ସେ କଥାର ବହୁତ କମ୍ ମିନିଂ ଥାଏ, କାହିଁକିନା ମଣିଷ ରାଗିକି ଆଉ ଅପସେଟ୍ ହେଇକି କହିଥାଏ। କିନ୍ତୁ ସାମ୍ନାବାଲା ଯିଏ ଶୁଣୁଛି ସେ ଶବ୍ଦକୁ, ତାକୁ ଯେ କେତେ ଆଘାତ ହେଇଥିବ ଆପଣଙ୍କ ଶବ୍ଦରୁ, ଆପଣ କେବେ ଚିନ୍ତା କରିପାରିଛନ୍ତି? ଆପଣ ତ କହିଦେଇକି ପଳାଉଛନ୍ତି, କିନ୍ତୁ ସାମ୍ନାବାଲା ସେ କଥାକୁ ଦିନ ରାତି ଭାଳି ଭାଳିକି ବହୁତ କଷ୍ଟ ପାଏ ଆଉ ତା ପରିଣତି ବହୁତ ଭୟଙ୍କର ବି ହେଇଥାଏ କେବେ କେବେ। ତେଣୁ କହିବାରେ ଟିକେ ମଧୁରତା ଆଉ ସାମ୍ନା ଲୋକର ସହିବାର ଧୈର୍ଯ୍ୟ ଶକ୍ତି ବି ନିହାତି ଦରକାର, ତାହେଲେ ପରିସ୍ଥିତି ସମ୍ଭାଳିଯାଏ। ଯଦି କହିବା ଲୋକ ଲିମିଟ୍ କ୍ରସ୍ କରିଦିଏ ଆଉ ସହିବା ଲୋକ ପାଖରେ ଧୈର୍ଯ୍ୟ ଶକ୍ତି କମ୍ ଥାଏ, ତାହେଲେ ଘଟଣାଟି ଅଘଟଣର ରୂପ ନେଇଯାଏ। ବୁଝି।